Good morning, students. You are fine? I am very fine. ମୁଁ କୋଉ ଗୁରୁମା? ଆରତି ଗୁରୁମା। କୋଉ ଗୁରୁମା? ଆରତି ଗୁରୁମା। ଏବେ ଇଂଲିଶ କ୍ଲାସ କରିବା। ଏଇଟା ହେଲା କାଳାଂଶ ଚତୁର୍ଥ। ପିଲେ, ସମସ୍ତେ ଆମେ କଣ କରିବା? ପାଠ ପଢିବା ପୂର୍ବରୁ ପ୍ରଥମେ କହିଥିଲି ଗୁରୁ ବନ୍ଦନା ଦେବା। ସମସ୍ତେ ଟିକେ ଠିଆ ହେଇଯାଅ। ଠିଆ ହେଇଗଲ। ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା। ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ପିଲେ, ସମସ୍ତେ ଗୁରୁବନ୍ଦନା ଦେଲେ। ଏଥର ଟିକେ ଓରାଲ କ୍ଲାସ କରିବା। ସବୁ ଆକ୍ସନ କରିବା, ମୋ ସହିତ କରିବ। ଆର କ୍ଲାସ ଶିଖେଇଥିଲି, ମୋ ସହିତ କରିବ। କ୍ଲାପ, କ୍ଲାପ କଣ? ତାଳି ମାରିବ, ଜୋର ଜୋର। ଲାଫ, ହସି ଦିଅ, ହସି ଦିଅ, ଜୋର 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 ଜୋର। ହଁ। କ୍ରାଏ, କାନ୍ଦିଲ। ହଁ, କାନ୍ଦିଲ। ହଁ, ଅଣ୍ଟା ଜମ୍ପ, ଡେଇଁଲ ସେ ନିଜ ଜାଗାରେ ଜୋର ଜୋର କରିକି। ରନ୍, ଦୌଡ଼ିବା, ସେ ଜାଗାରେ ଦୌଡ଼ିବା। ଇଟ୍, ଖାଇବା, ଖାଇଦିଅ। ଡ୍ରିଙ୍କ, ପିଇଦିଅ। ସ୍ଲିପ୍, ଶୋଇପଡ଼। ଆୱେକ୍, ଶୋଇପଡ଼ି ଟିକେ ଅଳସ ହେଇଥିଲା। ହଁ। ଆଚ୍ଛା ପିଲେ, ତମକୁ ସବୁ ଓରାଲ କ୍ଲାସ ଶିଖିଲ। ଏଥର ଟିକେ ରାଇମ୍ସ ବୋଲିବା। ଆର କ୍ଲାସ ଶିଖିଥିଲା କ୍ଲାପ your hands rhymes, ନାଇଁ? ଆଜି ଆଉ ଥରେ ତାକୁ ଅଭ୍ୟାସ କରିବା। ମୋ ସହିତ ରେଡି ହେଇଯାଅ ରାଇମ୍ସ କରିବାକୁ। ଆଚ୍ଛା ପିଲେ, କହିଥିଲି ତମେ ହାତରେ ସବୁ କଣ କର? ହାତରେ ଖାଅ, ଲେଖ, ଆଉ କଣ କର? କାମ କର। ଆଉ କଣ କର? ତାଳି ମାର, କ୍ଲାପ, ନାଇଁ? ତାଳି ମାରିବ। ସେଇ କ୍ଲାପ your hands ହାତରେ ଯୋଉ କର ହେଲା, କ୍ଲାପ କର ହ୍ୟାଣ୍ଡରେ, ସେଗୁଡ଼ା ଆଜି ତାଳି ମାରିବା, ତାଳି ମାରିବା। ତ କ୍ଲାପ କର ସେଇଗୁଡ଼ା, ସେଇ ରାଇମ୍ସଟା ଅଭ୍ୟାସ କର। ମୋ ସହିତ ରେଡି ହେଇଯାଅ, କର। Clap your hands, clap your hands. Listen to the music and clap your hands. ଆଉ ଥରେ ବୋଲିବା। Clap your hands, clap your hands. Listen to the music and clap your hands. ତାହେଲେ ବୋଲ। Stomp your feet, stomp your feet. Listen to the music and stomp your feet. ଆଉ ଥରେ ବୋଲ। Stomp your feet, stomp your feet. Listen to the music and stomp your feet. ଆଉ ଥରେ ରାଇମ୍ସଟା କଥା ମୋ ସହିତ ବୋଲିବା, ବୋଲିବା। Clap your hands, clap your hands. Listen to the music and clap your hands. Clap your hands, clap your hands. Listen to the music and clap your hands. Stomp your feet, stomp your feet. Listen to the music and stomp your feet. Stomp your feet, stomp your feet. Listen to the music and stomp your feet. ପିଲେ, ଏଇ ରାଇମ୍ସ ବୋଲିଲେ। ଏଥର ତମେ ସମସ୍ତେ ଟିକେ ବସିପଡ଼। ବସି ପଡ଼ିଲ, ବସି ପଡ଼। ପିଲେ, ତମକୁ କହିଥିଲି ସବୁ ଓରାଲ ସବୁ ପଚାରିଥିଲି, ଏଥର ଶିଖେଇଥିଲି, କହିଥିଲା, କହିଥିଲି ତୁମ ନାଁ କଣ? ଯଦି ତୁମେ ତମ ନାଁ ଯାହା କହିବ। ମୁଁ ତାହେଲେ ଇଂଲିଶରେ ପଚାରିବି, What is your name? କଣ ତୁମ ନାଁ କଣ? ତମେ କଣ କହିବ? My name is, ତୁମ ନାଁ ଯାହା ସେ କହିବ। କୁହ, What is your name? କୁହ, My name is. ହଁ, very good. What is your father's name? ତାହେଲେ ତୁମ ବାପାଙ୍କ ନାଁ କଣ କୁହ। My father's name is, କୁହ, ତମ ବାପାଙ୍କ ନାଁ ଯାହା କୁହ। ହଁ, ତାହେଲେ what is your mother's name? ତୁମ ମାଙ୍କ ନାଁ କୁହ। My mother's name is, ତୁମ ମାଙ୍କ ନାଁ କହିବ। What is your village's name? ତୁମ ଗାଁ ନାଁ କହିବ। ତାହେଲେ ତୁମ ଗାଁ ନାଁ କଣ କହିବ? Our Is, ତମ ଗାଁ ନାଁ କେମିତି କହିବ? ଆଚ୍ଛା ପିଲେ, ତମ ସ୍କୁଲ ନାଁ କଣ ତମେ ଜାଣିଛ? ମୁଁ ତମେ ଇଂଲିଶରେ ପଚାରିବି, କହିଲ, "What is your school's name?" କଣ କହିବ? Our school's name is Saraswati Shishu Mandir Bedka. ତାହେଲେ what is your school's name? କଣ କହିବ? Our school's name is Saraswati Shishu Mandir Bedka. ତାହେଲେ ଏ ସବୁ ଏରା ମନେ ରଖିଥିବ ପିଲେ, ସବୁ ଓରାଲ ସବୁ। ଆଚ୍ଛା ପିଲେ, ଆର କ୍ଲାସରେ ମୁଁ ତମ ସବୁ ଖାତା ବିଷୟରେ ସବୁ କହିଥିଲି। କେତୋଟି ଖାତା କହିଥିଲି? ତିନୋଟି ଖାତା। କେତୋଟି ଖାତା? ତିନୋଟି ଖାତା। ଦିଟା ହେଲା ସ୍କୋୟାର ଖାତା, ଯୋଉ ଘର ଖାତା, ଚାରିକଣିଆ ଘର ଖାତା ଦିଟା। ଗୋଟେ ହେଲା CW, ଆଉ ଗୋଟେ ହେଲା HW। ଆଉ ଗୋଟେ ସାଧା ଖାତା ହେଲା ଯୋଉଟା ହସ୍ତକର୍ମ। ସେତେବେଳେ ଯେତେବେଳେ ହସ୍ତକର୍ମ ଶିଖା, ହସ୍ତକର୍ମ ଡ୍ରଇଂ ସେଥିରେ କରିବ। ତାହେଲେ ଏବେ CW ଖାତା ବାହାର କର। ଦିଟା ଖାତା ଯୋଉ CW, ଗୋଟେ ମୁଁ ଯାହା ପଢେଇବି ସାଙ୍ଗେ ସାଙ୍ଗେ ଏଇଠି କରିବ, ଆଉ ଗୋଟେ ଯୋଉ HW, ତମ ମାମାଙ୍କ ପାଖରେ ମୁଁ ଯାହା ପଢେଇଲି ସେଇ ପାଠଟା HW କରିବ। ତାହେଲେ CW ରେ, CW ଖାତା ପେନସିଲ ବାହାର କର, ବାହାର କଲ? ଦେଖ, ମୁଁ ଏମିତି ଗାର ପକେଇ ସବୁ ଘର କରିଦେଇଛି। ତମ ଖାତାରେ କଣ ସବୁ ଘର ଅଛି। ଆର କ୍ଲାସରେ ତମର ଷ୍ଟ୍ରୋକ୍ ଯୋଉ ଗାର ଗୋଟେ ଶିଖେଇଥିଲି, କୋଉ ଗାର ଶିଖେଇଥିଲି? ଏଇଭଳିଆ ଗାର ନାଇଁ କି? ଏମିତି ଉପରୁ ତଳକୁ ଏମିତି ଆଙ୍କିଲ। ତାହେଲେ ଏଇ ଗାରଟା ଶିଖେଇଥିଲି, CW ଗୋଟେ ଫାଳ ଶିଖେଇଥିଲି, ତମେ ତାକୁ HW ଗୋଟେ ଫାଳ ଅଭ୍ୟାସ କରିଦବ। ତମେ ତ ସୁନା ପିଲା, ସମସ୍ତେ ଅଭ୍ୟାସ କରିଦେଇଥିବ ନାଇଁ କି HW ଗୋଟେ ଫାଳ? ତାହେଲେ ଆଜି ଆଉ ଗୋଟେ ଷ୍ଟ୍ରୋକ୍, ଆଉ ଗୋଟେ ଗାର ଶିଖେଇବା। ଏ ଏମିତି ଉପରକୁ ଆସିଲା, ଆଉ ଗୋଟେ ଗାର ଦେଖ କେମିତି କରୁଛି, କରିବା। ଏଇ ଗାର ଏମିତି ବାମରୁ ଡାହାଣକୁ ଏମିତି ପୁରା ସିଧା ମଝିରେ ଏମିତି ଗୋଟେ ଗାର ଦେଲା, ଗାର ପକେଇଲା। ଦେଖ, ଏଇଟା ଏପଟୁ ଆସିଲା, ମୁଁ ଇଆଡୁ ଆସିଛି, ମୁଁ ଏଇଟା ଦେଖ ଏଇଠି ଏମିତି ଗୋଟେ ଚିହ୍ନ ଦେଲି। ତାହେଲେ ଏଠି ବାମରୁ ଡାହାଣକୁ ଅଛି, ଏମିତି ଗୋଟେ କଲ। ଏଇ ଗୋଟେ ଘରେ, ପ୍ରଥମ ଘରେ ଏମିତି ଗୋଟେ ଗାର କର। କଲ? ସୁନା ପିଲା, ପୁରା ସିଧା ସିଧା କରି ଗାର ପକେଇବ, ହେଲା? ତା ପ୍ରଥମ ଘର ଦେଖ, ମୁଁ ଗୋଟେ ଗାର ପକଉଛି। ଏମିତି ଗାର ପକେଇଲା। ଦେଖ, ଏଇଟା ବାମରୁ ଡାହାଣକୁ ଆସିଛି, ମୁଁ ଏଠି ଏମିତି ଗୋଟେ ଚିହ୍ନ ଦେଇ କଲି। କଲ? ଦେଖ, ତାପରେ ଘର ଏମିତି କରିବା। ଏମିତି ପ୍ରଥମ ଧାଡ଼ିଟା ପୁରା ଏମିତି କରିଯିବା। ଏମିତି ବାମରୁ ଡାହାଣକୁ ଏମିତି ଗାର ଦେଖ। ଦେଖ, କରିଦିଅ, ଗୋଟେ ଧାଡ଼ି ପୁରା ଏମିତି କରିଦିଅ। କରିଦେଲ? ସୁନା ପିଲା, ତାହେଲେ ଆଉ ଗୋଟେ ଧାଡ଼ି କରିବା। ଏମିତି ବାମରୁ ଡାହାଣକୁ। କରିଦିଅ ଗୋଟେ ସେ ଧାଡ଼ିଟା। ଦେଖ, ବାମରୁ ଡାହାଣକୁ ଏମିତି ଇଆଡ଼େ ଆସିଛି। ଗାର ପକେଇଲ? ଏମିତି ପୁରା ଫୁଲ କରିବା ସବୁ ଧାଡ଼ି। ଆଉ ଗୋଟେ ଧାଡ଼ି ଆଉ ଗୋଟେ ଧାଡ଼ି ଗାର ପକେଇବା।
ଏଇଭଳିଆ ସି ଡବଲ ଖାତାରେ ଗୋଟେ ଫାଳ ପୁରା ଫୁଲ କରିଦିଅ। ସବୁ ଘର ପୁରା ପୁରା ଫୁଲ କରିଦିଅ। ଫୁଲ କରିଦେଲ? ତାହେଲେ ମୁଁ ଲିଭଉଛି ପିଲେ। ଏଥିରେ ଏଚ୍ ର ଖାତା କାଣ? ଏଇଟା ଗୋଟେ ହେଲା। ଦେଖ, ସେଇଭଳିଆ ଗୋଟେ ଗାର ମୁଁ ଯେମିତି ଶିଖେଇଲି, ସେଇଟା ଗାର ଗୋଟେ କରିଦେଉଛି, ହେଲା। ଏମିତି ଗୋଟିଏ ଦେଖ, ତମର ଏମିତି ଘର ଅଛି, ସେଇ ଘରେ ଗୋଟିଏ କରିଦେଲି ଏମିତି ଗାର। ଯୋଉଟା ଶିଖିଲ ସେଇ ଗାରଟା ଏଇ ଖାତାରେ ଗୋଟେ ଫାଳ ପୁରା